ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏହିସବୁ କଥା ମହିଳାମାନେ ନିହାତି ଜାଣିବା ଦରକାର, ନହେଲେ ଘରୁ ଛାଡ଼ିଯିବେ ଲକ୍ଷ୍ମୀ। ଆସନ୍ତୁ ଜାଣିବା ଆଜିର 15ଟି ଅନୁଚିନ୍ତା। ନମ୍ବର 1, ସୁବର୍ଣ୍ଣ ପାତ୍ରରେ ଭୋଜନ କଲେ ଆୟୁଷ ବଢ଼େ, ଲକ୍ଷ୍ମୀବନ୍ତ ହୁଏ, ଜ୍ଞାନବାନ ହୁଏ ଏବଂ ସବୁ ପ୍ରକାର ମଙ୍ଗଳ ହୁଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 2, ରୂପା ପାତ୍ରରେ ଭୋଜନ କଲେ ଯଶ ବୃଦ୍ଧି ହୁଏ, ସୌଭାଗ୍ୟଶାଳୀ ହୁଏ ଏବଂ ନ୍ୟାୟବନ୍ତ ହୁଏ। ନମ୍ବର 3, ତମ୍ବା ପାତ୍ରରେ ଭୋଜନ କଲେ ଶରୀର ସୁସ୍ଥ ସବଳ ରହେ ଏବଂ ଶରୀରର କ୍ଳାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 4, ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ହୁଏ। ନମ୍ବର 5, ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ ଏବଂ ଚିନ୍ତାଧାରା ବିଚଳିତ ହୋଇଥାଏ। ନମ୍ବର 6, ଲୁହା ବା ଷ୍ଟିଲ୍ ପାତ୍ରରେ ଭୋଜନ କଲେ ବୁଦ୍ଧି ନାଶ ହୁଏ ଏବଂ ମାନସିକ ଅଶାନ୍ତି ଦେଖାଦିଏ। ନମ୍ବର 7, କଦଳୀ ପତ୍ରରେ ଭୋଜନ କଲେ ଆୟୁ ବୃଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ଦାରିଦ୍ରତା ଦୂର ହୁଏ ଏବଂ ସର୍ବବିଧି ମଙ୍ଗଳ ହୋଇଥାଏ। ତେଣୁ ସପ୍ତାହରେ ଥରେ ହେଉ ପଛେ ନିଶ୍ଚିତ କଦଳୀ ପତ୍ରରେ ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 8, ଶାଳପତ୍ରରେ ଭୋଜନ କଲେ ଆୟୁଷ ବଢ଼େ। ନମ୍ବର 9, ଗୋରୁ ସେବା କଲେ ପରିବାରରେ ସର୍ବାରିଷ୍ଟ ଖଣ୍ଡନ ହୁଏ। ନମ୍ବର 10, ଘରୁ ବାହାରିବା ସମୟରେ ଯୋଡ଼ି ବଳଦ ବା ବାଛୁରୀ ସହିତ ଗାଈ ଦର୍ଶନ କରିଗଲେ ଯାତ୍ରା ଶୁଭ ହୋଇଥାଏ ଏବଂ ଆପଣଙ୍କର ସବୁ କାମ ବହୁତ ସହଜରେ ହୋଇଥାଏ। ନମ୍ବର 11, ବିନା କାରଣରେ ଗୋରୁକୁ ମାରିଲେ ସକଳ ଅନିଷ୍ଟ ହୁଏ ଏବଂ ଗୋମାତାଙ୍କୁ ଉପବାସ ରଖିଲେ ଦାରିଦ୍ରତା ବଢ଼େ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 12, ଗୃହରେ ନିୟମିତ ଗୀତା, ଭାଗବତ, ପୁରାଣ ଶାସ୍ତ୍ରାଦି ପାଠ କଲେ ଗୃହରେ ଲକ୍ଷ୍ମୀ ବାସ କରନ୍ତି। ଫଳରେ ନାନାବିଧ ମଙ୍ଗଳ ହୁଏ, ସନ୍ତାନମାନଙ୍କର ମଙ୍ଗଳ ହୁଏ। ତେଣୁ ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ନମ୍ବର 13, ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ ଏବଂ ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 14, ପରିବାରରେ ପ୍ରତ୍ୟେକ ଦିନ କଳହ ଲାଗି ରହିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି ଏବଂ ପରିବାର ମଧ୍ୟରେ ଶିଷ୍ଟାଚାର ନଥିଲେ ନାନାବିଧ ଅମଙ୍ଗଳ ଦେଖାଦିଏ। ନମ୍ବର 15, ଯେଉଁ ପୁରୁଷ ଅନ୍ୟଠାରେ ନିଜ ପତ୍ନୀର ନିନ୍ଦା କରେ, ସେ ଅର୍ଥହାନି ହୋଇ ନାନାବିଧ କଷ୍ଟ ପାଏ ଏବଂ ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ନମ୍ବର 16, ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରେ, ତା ପ୍ରତି ସମସ୍ତଙ୍କ ଆଶୀର୍ବାଦ ରହେ। ପୂର୍ବପୁରୁଷ ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ସର୍ବ ଦେବାଦେବୀ ମଧ୍ୟ ଅଭୟବର ପ୍ରଦାନ କରନ୍ତି। ତେଣୁ ଏହା ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ।